ଦିବସୀୟ ପ୍ରଶିକ୍ଷଣ ଶିବିର ଉଦଯାପିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଅଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ସହଯୋଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ତ୍ରିଦିବସୀୟ ଆନ୍ତଃ ଜିଲ୍ଲା ପ୍ରଶିକ୍ଷଣ ବିକାଶ ଶିବିର ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ରୂପେ ନାରୀନେତ୍ରୀ ନମ୍ରତା ଚଢ଼ା, ସମ୍ମାନିତ ଅତିଥି ରୂପେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରୋଗ୍ରାମ କୋର୍ଡିନେଟର ପ୍ରଫେସର ବ୍ରଜନାରାୟଣ ପାତ୍ର ଯୋଗ ଦେଇଥିଲେ। ବିଭିନ୍ନ ସେକ୍ସନରେ ଡକ୍ଟର ଶେଖ କଲିମୁଲ୍ଲା, ସନ୍ତୋଷ କୁମାର ମାଝୀ, ଥାନା ଅଧିକାରୀ ବିଜୟା ସାହୁ, ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଯୋଗଦେଇ ଯୁବ ଶକ୍ତି ରାଷ୍ଟ୍ର ନିର୍ମାଣର ମୁଖ୍ୟ କର୍ଣ୍ଣଧାର ରଘୁନାଥ ମଣ୍ଡଳ, ମଧୁସୂଦନ ଦାସ ଏବଂ ଜାତୀୟ ସେବା ଯୋଜନାର ରାଜ୍ୟ ସମନ୍ୱୟ ଅଧିକାରୀ ତଥା ଉପଶାସନ ସଚିବ ଡକ୍ଟର ରମେଶ ଚନ୍ଦ୍ର ବେହେରା ପ୍ରାତଃ ଯୋଗ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଶିବିରାର୍ଥୀମାନଙ୍କଠାରୁ ଅଭିମତ ପାଇବା ପରେ ପ୍ରଶଂସା କରିଥିଲେ। ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ପ୍ରଥମ ପ୍ରୋଗ୍ରାମ ଅଫିସର ପ୍ରଫେସର ଅରୁଣ କୁମାର ନାୟକଙ୍କ ସଭାପତିତ୍ୱରେ ଇଟିଆଇର ପ୍ରଶିକ୍ଷକ ପ୍ରଫେସର ନିରୋଦ ବରୁଣ ଖୁଣ୍ଟିଆ ଯୋଗଦେଇ ଶିବିରାର୍ଥୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ଶିବିରରେ ବେଷ୍ଟ ପ୍ରୋଗ୍ରାମ ଅଫିସର ଭାବେ ଉମାକାନ୍ତ ଦାସଙ୍କୁ ସମ୍ବୋଧିତ କରିଥିଲେ। ବେଷ୍ଟ ଆୟୋଜକ ଭାବେ ଯୋଗ ଅଧ୍ୟାପକ ସନ୍ତୋଷ କୁମାର ମାଝୀଙ୍କୁ ମୁଖ୍ୟ ଅତିଥି ଏବଂ ଅଧ୍ୟକ୍ଷ ସିଲ୍ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ର ଦିବ୍ୟସିଂହ ସେଠୀ ସିଲ୍ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ମହାବିଦ୍ୟାଳୟର କାର୍ଯ୍ୟକ୍ରମ ଅଧିକାରୀ ପ୍ରଣବ କୁମାର ସ୍ୱାଇଁ, ପ୍ରତାପ ଚନ୍ଦ୍ର ମହାପାତ୍ର, ଉମାକାନ୍ତ ଦାସ, ଅକ୍ଷୟ କୁମାର ଅଞ୍ଚଳ, ଜିତୁ ପ୍ରସାଦ ମଲ୍ଲିକ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଜୟନ୍ତୀମାଳା ପରିଜା, ଡକ୍ଟର ସନ୍ଧ୍ୟା ସାୟନ୍ତନୀ ମହାନ୍ତି, ବିଜୟିନୀ ପଢ଼ିହାରୀ, ସବିତା ଦେଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅତିଥି ପରିଚୟ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ସୁଚିତ୍ରା କାନୁନଗୋ ପ୍ରଦାନ କରିଥିଲା ବେଳେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ମହେନ୍ଦ୍ର କୁମାର ମହାପାତ୍ର ଧନ୍ୟବାଦ ପ୍ରଦାନ ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସଭା ପରିଚାଳନା କରିଥିଲେ ଅଧ୍ୟାପିକା ବିଶ୍ୱକଳ୍ପିତା ମହାନ୍ତି। ଏହି କାର୍ଯ୍ୟକ୍ରମକୁ ଶିବଶକ୍ତି ଦାସ, ସୌଭାଗ୍ୟ ବେହେରା, ପରଶୁରାମ ମହାରଣା, ଅଳକା ପ୍ରିୟଦର୍ଶିନୀ ସାହୁ, ରୀତିକା ରାଉତ, ଅର୍ଚି ପଟ୍ଟନାୟକ, ଶୁଭଶ୍ରୀ ରାଉତରାୟ, ସୋନାଲି ଗୁରୁ, ଦୀପିକା ପଣ୍ଡା ପ୍ରମୁଖ ସହଯୋଗ କରିଛନ୍ତି। ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।